ଝିଅ ଜୀବନ ନା ବହୁତ ଅଜବ ହେଇଥାଏ, ବହୁତ ଦୁଃଖ ଭରା ହେଇଥାଏ। ଝିଅ ଥିଲା ସମୟରେ ଯିଏ ଭାଇମାନଙ୍କ ସହିତ ଝଗଡ଼ା କରି ବାପାଙ୍କ ପାଖରେ ଯାଇ ଯିଏ ଗେଲ ହୁଏ, ବାହା ହେଇକି ଗଲା ପରେ ଯଦି ଶାଶୁଘର ଲୋକ କିଏ କିଛି କହିଦିଅନ୍ତି ନା, ଘରର କୋଉ କଣରେ ବସି ଯାଇ କାନ୍ଦେ, କିନ୍ତୁ କାହାକୁ କିଛି କୁହେ ନା। ଝିଅ ଥିଲା ସମୟରେ ପର୍ବପର୍ବାଣୀ ହେଲେ ବାପା ଭାଇଙ୍କୁ ଯାଇ ଅଳି କରେ ନୂଆ ଡ୍ରେସ୍ ପାଇଁ। ବାହା ହେଇକି ଗଲା ପରେ ନା, ଶାଶୁ ଶ୍ୱଶୁରଙ୍କ ଘରେ ଯଦି ଦି ଖଣ୍ଡ ବି ବର୍ଷକୁ ଶାଢୀ ମିଳିଯାଏ ନା, ସେଇଥିରେ ସେ ଖୁସି ଖୁସି ଜୀବନ କାଟିଦିଏ। ଆଉ ହଁ, ଗୋଟେ ଝିଅର ସବାରି ଉଠିଥାଏ ବାପ ଘରୁ ଆଉ କକେଇ ଉଠିଥାଏ ଶାଶୁ ଘରୁ। ଥରେ ଭାବି ଦେଖନ୍ତୁ, ଗୋଟେ ଝିଅ ଦୁନିଆରେ ପରିଚିତ ହେବା ପାଇଁ ସଦାବେଳେ ଗୋଟେ ପୁରୁଷର ପରିଚୟ ନେଇକି ପରିଚିତ ହେଇଥାଏ। ମ୍ୟାରେଜ ପୂର୍ବରୁ ବାପାର ପରିଚୟ ନେଇ, ମ୍ୟାରେଜ ପରେ ସ୍ୱାମୀର ପରିଚୟ ନେଇ। ସେଥିପାଇଁ ନାରୀକୁ ସମ୍ମାନ ଦିଅନ୍ତୁ। ଆଉ ହଁ, ଜଣେ ନାରୀ ମା ହେଇପାରେ, ଭଉଣୀ ହେଇପାରେ, ଏମିତିକି ଆପଣଙ୍କ ସ୍ତ୍ରୀ ମଧ୍ୟ ହେଇପାରେ।